ଆରଜିକର ମେଡିକାଲରେ ଶୁଭୁଥିଲା ନିର୍ଭୟା ଆତ୍ମାର କରୁଣ ଚିତ୍କାର। ନ୍ୟାୟ ପାଇଁ ପ୍ରତିଶୋଧ ମୁଖା ହେଇ ଆତ୍ମା ଆଖିରୁ ଝରୁଥିଲା ରକ୍ତର ଧାରା। ପ୍ରଥମେ ଯୌନ ପିଶାଚ ସଞ୍ଜୟ ରାୟଙ୍କୁ ଖାଇଲା ନିର୍ଭୟାର ଆତ୍ମା। 2 ବର୍ଷ ଅପେକ୍ଷା କରି ଶେଷରେ ଦିଦିଙ୍କ ଠାରୁ ପ୍ରତିଶୋଧ ନେଲା ନିର୍ଭୟାର ଆତ୍ମା। ଦିଦିଙ୍କ ସାମ୍ରାଜ୍ୟକୁ କଲା ଗୁଣ୍ଡ ଆଉ ଗିଳିଲା ଦିଦିଙ୍କ ମୁଣ୍ଡ। ଆଜି ବି ମନେ ପଡ଼ିଲେ ଦେହ ଥରି ଉଠୁଛି। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ହେଇଥିବା ସେ କରୁଣ କାହାଣୀ। ଅଗଷ୍ଟ 9, 2024ରେ କୋଲକାତାର ଆରଜିକର ହସ୍ପିଟାଲ ଓ ମେଡିକାଲ କଲେଜରେ ନିର୍ଭୟାଙ୍କୁ କରାଯାଇଥିଲା ଦୁଷ୍କର୍ମ ଏବଂ ହତ୍ୟା। ଆଉ ଯୌନ ପିଶାଚ ସାଜି ନିର୍ଭୟାଙ୍କ କଞ୍ଚା ମାଂସକୁ ଖାଇ ରକ୍ତ ପିଇଥିଲା ରାକ୍ଷସ ସଞ୍ଜୟ ରାୟ। ଆଉ ସେତେବେଳେ ପଶ୍ଚିମବଙ୍ଗରେ ରାଜୁତି କରୁଥିଲେ ମମତା ବାନାର୍ଜୀ। ଏ ଘଟଣା ଘଟିବା ପରେ ସବୁ ଦେଖି ସବୁ ଜାଣି କିଛି ନ ଜାଣିଲା ଭଳି ଅଭିନୟ କରିଥିଲେ ମମତା ଦିଦି। ଦୋଷୀଙ୍କୁ ଦଣ୍ଡ ଦେବା ବଦଳରେ ଖେଳିଥିଲେ ପଲିଟିକାଲ ଡ୍ରାମା। ସେଇଦିନଠାରୁ ରାତିଦିନ ଆରଜିକର ମେଡିକାଲରେ ଶୁଭୁଥିଲା ନିର୍ଭୟା ଆତ୍ମାର କରୁଣ ଚିତ୍କାର। ନ୍ୟାୟ ପାଇଁ ପ୍ରତିଶୋଧ ମୁଖା ହେଇ ଆତ୍ମା ଆଖିରୁ ଝରୁଥିଲା ରକ୍ତର ଧାରା। ଜେଲ୍ ଭିତରେ ଥିଲା ଯୌନ ପିଶାଚ ସଞ୍ଜୟ ରାୟ। ଆଉ ସେଇଠି ରାକ୍ଷସ ସଞ୍ଜୟ ରାୟର ରକ୍ତ ପିଇ ନିଜର ପ୍ରତିଶୋଧ ନେଇଥିଲା ନିର୍ଭୟାର ଆତ୍ମା। ଆଉ ଅପେକ୍ଷା କରିଥିଲା ସମୟକୁ, କେବେ ସରିବ ଦିଦିଙ୍କ ଦିନ ଆଉ ଅନ୍ଧାରରେ ରହିବେ ଦିଦି। ଆଉ ସେ ଅନ୍ଧାରରେ ଦିଦିଙ୍କ ମୁଣ୍ଡ ଗିଳିବା ଲକ୍ଷ୍ୟରେ ବସିଥିଲା ନିର୍ଭୟାର ଆତ୍ମା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଦିଦିଙ୍କ ଆଲୁଅକୁ ଘେରିଲା ଅମାବାସ୍ୟାର କଳା ବାଦଲ। ଆସିଲା ପଶ୍ଚିମବଙ୍ଗ ଇଲେକ୍ସନ। ଆଉ ଏଇଟା ଥିଲା ନିର୍ଭୟ ଆତ୍ମାର ପ୍ରତିଶୋଧ ନେବା ପାଇଁ ସଠିକ୍ ସମୟ। ଆଉ ଏ ସମୟରେ ପ୍ରଥମେ ଦିଦିଙ୍କ ଗାଦିକୁ ଖାଇଥିଲା ନିର୍ଭୟାର ଆତ୍ମା। ଗାଦିଚ୍ୟୁତ ହେବା ପରେ ଦିଦିଙ୍କ ନିଦ ହଜିଗଲା। କ୍ଷମତା ଗଲା ପରେ ପାଗଳ କୁକୁର ଭଳି ଏଣେ ତେଣେ ବୁଲିବାକୁ ଲାଗିଲେ ଦିଦି। ଧୀରେ ଧୀରେ ଦିଦିଙ୍କୁ ଏକୁଟିଆ କରି ଛାଡ଼ିବାକୁ ଲାଗିଲେ ଜଣକ ପରେ ଜଣେ ନେତା ଆଉ ନେତ୍ରୀ। ତାପରେ ଦିଦିଙ୍କ ସାମ୍ରାଜ୍ୟକୁ ଗିଳିଲା ନିର୍ଭୟାର ଆତ୍ମା। ଏବେ ଦିଦିଙ୍କ ପାଖରେ ନା କ୍ଷମତା ଅଛି, ନା ଅଛନ୍ତି କୌଣସି ନେତା। ବାସ୍, ଏଇଟା ହିଁ ଠିକ୍ ସମୟ। ଅନ୍ଧାରେ ଆଉ ଏକୁଟିଆ ଅଛନ୍ତି ମମତା ଦିଦି। 2 ବର୍ଷ ଅପେକ୍ଷା କଲା ପରେ ନିର୍ଭୟା ଆତ୍ମାର ପ୍ରତିଶୋଧ ନେବା ପାଇଁ ଆସିଛି ସଠିକ୍ ସମୟ। ଆଉ ଏଇ ଅମାବାସ୍ୟାର ଅନ୍ଧକାରରେ ଦିଦିଙ୍କ ମୁଣ୍ଡକୁ ଗିଳିବ ନିର୍ଭୟାର ଆତ୍ମା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।